ଭାଇ, ଆଜି ସାବିତ୍ରୀ, ସେ ଭଉଣୀ ଘରକୁ ଯିବ ବୋଲି ଲୁଗା ବାଛିବାକୁ ଚଗଲ ରହିଛି। ଦେଖୁନା, ଦେଖିଲି ଲୁଗା, ଦେଖିଥିଲି କୋଉ ଲୁଗାଟା ନେବୁ ପସନ୍ଦ ହେଉଛି ହେଇଛି। ଏଇ ଲୁଗାଟା ପସନ୍ଦ ହେଇଛି ତା, କହୁଛି ଏଇ ଗୋଟା ନେବୁ ବୋଲି। ଦେଖୁନା, ଗୁଡ଼ାଏ ଖର୍ଚ୍ଚ ଆଜି। ପଣସ, ଆମ୍ବ, ପଣସ, ମାନେ କେତେ ପ୍ରକାର ହେଇଛି ଭାଇ। ଏଇ ଦୋକାନୀ ଭାଇ ଦେଖୁନା, ପ୍ରବଳ ବେଗରେ ଜିନିଷ ସବୁ ଯିବ। ଇଏ ବର୍ତ୍ତମାନ ଲୁଗା ଦୋକାନକୁ ଆଇଛୁ। ଆଖୁ କିଆରେ ପଶିଲା ବେଳେ ଏସବୁ ମାଇକି ଲୋକ ହୁଅନ୍ତି, ମାନେ ଏଇଟା ନେବୁ, ସେଇଟା ନେବୁ, ସେଇଟା ନେବୁ, ଏଇଠୁ ମୁଁ ଆର ମାନେ ଖାଲି ଖୋଜନ୍ତି, ଏଇଟା ନେବୁ କି ସେଇଟା ନେବୁ, ସେଇଟା ନେବୁ କି ପ୍ରବଳ ବେଗରେ ଥୁଆ ହେଇଛି। ସେ ଭାଇ କହିଲେ, ତମେ ଯୋଉଟା ନେବ ଆମେ ସେଇଟା ଦେବୁ। ଦେଖୁନାହାନ୍ତି। ହଉ, ରଖୁଛି, ଦେଖେଇବି ଆପଣଙ୍କୁ। ହେଇଛି ନା, ଆଖୁ କିଆରି ଭିତରେ ବସିଲା ଭଳିଆ ହଉଛି। ମଞ୍ଚା ଉପରେ ଚଢ଼ିଇ ଦେଖିଲ, ମାନେ 5 ଫୁଟ ଉପରେ କିନା ଚଢ଼ିକି ଦେଖୁନ ଭାଇ। ସବୁ ଲୁଗା ଗଦା ହେଇଛି ବହୁତ। ଭାଇ ସେଠି ମାଲିକ ଅଛନ୍ତି ଆମର। ଲେଡିଜ ଲୋକ ତ ତାଙ୍କର ପସନ୍ଦ ହଉନି। ଆଖୁ କିଆରି ବସିଲା ଭଳିଆ ହୁଅନ୍ତି, ଏଇଟା ନେବୁ, ସେଇଟା ନେବୁ, ସେଇଟା ନେବୁ, ଏଇଟା ଖାଲି ହାତ ପୁରେଇ ପକଉଛନ୍ତି।
ଦେଖ, ସାବିତ୍ରୀ ପାଇଁ କିଣା ହେଇକି ହେଇଛି, ନଣନ୍ଦ ଘରକୁ ଯିବ ବୋଲିକି।
ଦେଖ, ଆମର କିଣା ହେଇକି ସବୁ ଆଇଛି। କ'ଣ କ'ଣ ଆଇଛି ସବୁ ଦେଖେଇବା। ସକଲି ଗୋଟାଏ ପରେ ଗୋଟାଏ କ'ଣ ଦେଖ, ଇଏ କରୁଛି। ଦେଖ, ଏ ଅଖାରେ ପଶିଲା। ଆଉ କ'ଣ ଆଣିକି ପୁରା ଆଉ କ'ଣ କ'ଣ ଆଣିଛ? ଦେଖି, କ'ଣ କ'ଣ ଦେଖେଇଛି?
ମୁଗ, ଏଠି ମୁଗ।
ମୁଗ।
ତାଳ, ଏଠି କଞ୍ଚା କଦଳୀ, ପାଚିଲା କଦଳୀ, ଫଳମୂଳି, ସପୁରୀ, ଏ ଦେଖ ଆମ୍ବ।
ସେ ପାଚିଲା ଆମ୍ବ। ହଁ, ହଉ।
ଅରୁଆ ଚାଉଳ, ଚିନି, ବିସ୍କୁଟ, ଶାଗୁ ମିଶିରି, ଷ୍ଟେସନାରୀ ପାଉଡର, ଅଳତା, ତେଲ, ଚୁଡ଼ି, ସିନ୍ଦୁର, ଶଙ୍ଖା, ସାବୁନ, କ୍ରିମ, ନେଲପାଲିସ, ଟିକିଲି, ଝୁଣ୍ଟିଆ ଚୁଡ଼ି, ଏଠି ମୁଣ୍ଡ ରବର।
ଆମର ସବୁ ଭଉଣୀ ଘରକୁ ଏତେ ସବୁ ଜିନିଷ ଯିବ, ସବୁ କିଣା ହେଇକି ଆମର ଆଇଛି ସବୁ। ତାପରେ ପରିବା ପତ୍ର ସବୁ ସେଥିରେ ଆଇଛି। ଆଉ ଚଗଲ ସବୁ ଦେଖିଲା ଲୁଗା, ବଢ଼ିଆ ଲୁଗା ଗୋଟେ ତା ପାଇଁ କିଣିକି ଆମେ ଦେଖେଇଥିଲି। ସେ ଯେଉଁ ଦୋକାନ ଭିତରେ ପଇଥିଲା, ଘଣ୍ଟାଏ ବାଛିଲା ଭିତରେ ବାଛି ବାଛି ଗୋଟେ ଲୁଗା ଆଇଛି, ଆଣିଛି। ଦେଖୁନାହାନ୍ତି କେମିତି ଲୁଗା, ବଢ଼ିଆ ଲୁଗା ତା।
1000।
1000 ଟଙ୍କା ନେଲା ଲୁଗା। ଆଉ ସାୟା ବ୍ଲାଉଜ ତା ଭିତରେ ପଇଛି। ଆଉ ଇଏ ସବୁ ବର୍ତ୍ତମାନ ଭଉଣୀ ଘରକୁ ଏଇନା ନେଇକି ଯିବି କଣାସ। ସେଥିରେ ମୁଗ ବର୍ତ୍ତମାନ ଯାଉଛି ତାଙ୍କ ଘରକୁ।
ସର୍ଫ।
ମିଚର।
ପାନ, ଗୁଆ, ଗୁଣ୍ଡି, ଗୁଡ଼ାକୁ। ପରିବା ଆଉ।
ପରିବା ବର୍ତ୍ତମାନ ସବୁ ଆଇଛି ଏତେ ଆଳୁ, ପିଆଜ ଆଉ ବାଇଗଣ, ଜହ୍ନି ଆଉ ସବୁ ପ୍ରକାର ଆଇଛି। ପୁଣି ବାଟରୁ ଆଉ ପୁଣି କିଣାକିଣି ହେଇକି ଯିବ। ପଣସ ବର୍ତ୍ତମାନ ହେଇଛି, ଅଖା ଭିତରେ ପଇଛି। ହଉ, ଅଖା ଭିତରେ ଗୋଟା ଟିକେ ପୁରା ସବୁ। ଏ ଶାଶୁ ବୋହୂ ବର୍ତ୍ତମାନ ଖାଲି ପୁରଉନ୍ତି। ଦେଖୁନା, ଅଖାରେ ଅଖା ଫୁଲ ହବ। ବର୍ତ୍ତମାନ ତାକୁ ବାନ୍ଧିକିରି ବାଇକିରି ତ ସବୁ ସଜ ହେଇଗଲା ସବୁ। ଆଳୁ, ପିଆଜ, ବାଇଗଣ ସବୁ ତ ଅଖାରେ ଅଧ ଅଖା ହେଇଗଲାଣି। ଆଉ ତାକୁ ନେଇକି ସବୁ କଣାସ ଯିବି। କଣାସ ଗଲେ, ଭଉଣୀ ଘରକୁ ଗଲେ, ତାଙ୍କର ଭଉଣୀ ଆଉ 2 ଦିନ ଅଛି ବର୍ତ୍ତମାନ। ଇଏ କ'ଣ ସାବିତ୍ରୀ, ଯାଇକି ସାବିତ୍ରୀ ଇଏ କରିବ। ମୁଁ ତ ପଳେଇବି ଡ୍ୟୁଟି। ଆଉ ବୋଉ ଆମର ବଇଛି ଏଇଠି, ଯିବ ଏବେ ବୁଲିବାକୁ ଅଯୋଧ୍ୟା। ସେ ଶୋଉନି ରାତିରେ।
ଦଉନ୍ତି, ଏ ପୁଅ ଦଉଛି 5000, ସେ ପୁଅ ଦଉଛି 5000। ଯାଉଛି ଅଯୋଧ୍ୟା ବୁଲିବାକୁ।
କ'ଣ?
ଏ ପୁଅ ପଇସା ଦଉଛି, ସେ ପୁଅ ପଇସା ଦଉଛି ବା।
ହଁ, ସେ ଯିଏ ଦଉନ୍ତୁ, ତୁ ତ ବୁଲିକି ଆଗ ଆସେ। ସେ ପଇସା ଯୁଆଡ଼େ ଯେମିତି ମିଳୁ, ତୁ ବୁଲିକି ଆଗ ଆସିକି ଶାନ୍ତି ହେଇଯା। ତାପରେ ଏଇଠି ବାପା ସେଠି ବହିନ୍ତି, ବାପା ଆମ କାହାକୁ କିଛି କହନ୍ତି, ବାପା ସେଇଠି ବହିନ୍ତି।
ଯିବାକୁ ଇଚ୍ଛା
ଏ ବେଗରେ ଅଖାର ବେଗରେ ବେଗ ଫୁଲ ହେଇଗଲା। ତାଳ କ'ଣ କଲ ସବୁ? ତାଳ ଏଇଠି ଅଛି। ଲୁଗା ସେଠି ରହିଲା। ଏଠି ଅଖାରେ ଅଖା ଫୁଲ ହେଇଗଲା। ଆଳୁ, ବାଇଗଣ, ପିଆଜ ସବୁ, ପଣସ ତାର ବାଇକରେ ବାନ୍ଧିକି।
ଜିନିଷ କିଣା ହେଇଛି। ଦେଖନ୍ତୁ କେତେ ଜିନିଷ ସବୁ କିଣା ହେଇଛି, କେତେ ଟଙ୍କାର କିଣିକିରି ଘିନିକି ଆଇଲୁ। ଦେଖିଲେ ତ ଲୁଗା କେତେ ଟଙ୍କାର କିଣିକି ଆଇଲୁ, 1000 ଟଙ୍କାର ଲୁଗା କିଣିକି ଆଇଲୁ। ଆଉ ସବୁ ଜିନିଷ ଦେଖିଲେ ତ, ସବୁ ଥୁଆ ହେଇଛି ବସ୍ତେ ପରିବା ଆଉ ବେଗରେ ସବୁ ପଇଛି। ଆଉ 3000 ଟଙ୍କା ଖର୍ଚ୍ଚ ହେଇଛି। ଆଉ ନେଇକିରି ଯିବେ ଏଇନେ ଭଉଣୀ ଘରକୁ, ଦେଇକିରି ଆସିବେ। ଆଉ କାଲି ଯିବେ ଡ୍ୟୁଟି ଆଉ।
ଆଜି ବର୍ତ୍ତମାନ ଯାଇଥିଲୁ ଜିନିଷପତ୍ର ସବୁ କିଣିବାକୁ, କିଣିକି ବର୍ତ୍ତମାନ ସବୁ ଆସିଲୁ। ଆଜି 2-3 ହଜାର ଖର୍ଚ୍ଚ ହେଇଛି। ଲୁଗା ତ ଦେଖୁଥିବେ ଆପଣ, ସେ ଦୋକାନ ଦେଖେଇଲି। ମାନେ ଲୁଗା ବାଛି ବାଛି ବର୍ତ୍ତମାନ ସେ ଭିତରେ ଏମିତି ବାଛିଲା ଯେ ମାନେ ସେ ଦୋକାନୀ କହିଲା, "ଭାଇ, ତମେ ଏତେ ସମୟ ବାଛୁଛ?" ତା ଅଧଘଣ୍ଟା ପରେ ଗୋଟା ଲୁଗା ବାଛିକି ଏଇ ଲୁଗାଟି ବର୍ତ୍ତମାନ ପସନ୍ଦ ହେଲା। ଆମ ଭଉଣୀର ଏଇ ଲୁଗାଟି ପାଇଁ ପସନ୍ଦ ହେଲା। ଏଇଟା ଯିବ କଣାସ ବର୍ତ୍ତମାନ। ଏ ସବୁ ପନିପରିବା ଆପଣଙ୍କୁ ଦେଖେଇଲି, ସବୁ ବ୍ୟାଗ ଲୋଡ଼ ହେଇଛି, ଅଖା ଲୋଡ଼ ହେଇଛି। ଆଉ ଆମେ ବର୍ତ୍ତମାନ ମୁଁ ଏଇନା ତାକୁ ନେଇ କଣାସ ଯିବି। ଚଗଲି ବର୍ତ୍ତମାନ ଖାଲି ଝାଳ ଦେଖୁନାହାନ୍ତି କେମିତି ଝାଳ ବାହାରିକି ଏମିତି ହେଉଛି। ଆଉ ପ୍ରବଳ ପରିଶ୍ରମ। ଭିଡ଼ିଓ ଦେଖିଲା ପରେ ଆଉ କିଛି ଦିନ ପରେ ଦେଖିବ 2 ଜଣ 2 ଜଣ ବାହାରିବ ଏଥରକ ହେଲା। କିଛି ଦିନ ଆଗରୁ ଜଣେ ବାହାରିଥିଲା, ଆଗରୁ ପରେ 2 ଜଣ ବାହାରିବ।
ବର୍ତ୍ତମାନ ଦେଖନ୍ତୁ, ସବୁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ, ଦେଖିବ। ଆଉ ଭଲ ଭଲ ରୋଷେଇ କରିକି ଛାଡ଼ିବୁ, ଦେଖିବ ଆଉ।
ଚଗଲି କହୁଛି ଭଲ ଭଲ ଆଗକୁ ବଢ଼ିଆ ବଢ଼ିଆ ମାନେ ରୋଷେଇ ଆଇଟମ୍ କରିକି ଦେଖେଇବ ଆପଣଙ୍କୁ ବଢ଼ିଆ ବଢ଼ିଆ। କିଛି ନାହିଁ, ସିଏ ବି ପୁରା ରେଡ଼ି କରିକି ପୁରା ରୋଷେଇ ଫୋଷେଇ କରି ଆପଣଙ୍କୁ ସବୁ ଦେଖେଇବ, ମାନେ କେମିତି କ'ଣ ସବୁ ରେଡ଼ି କରାହେଉଛି।